ନାଗପୁରକୁ ଆସିଲେ ନିଶା ମହାରଣା। ତ କହି ଆପଣମାନେ ବିଶ୍ୱାସ ନ କଲେ ବି ସତ, କିନ୍ତୁ ମୁଁ ଆପଣମାନଙ୍କୁ ନେଇକି ଦେଖେଇବି ନିଶା ମହାରଣା ଆସୁଛନ୍ତି, ଟେନସନ୍ ନାହିଁ। ଦେଖନ୍ତୁ, ବର୍ତ୍ତମାନ ୟା ପରେ ଆଳୁ ପକେଇଲା, ଇଏ ମସଲା ଦେଇକି ଏଇକ୍ଷଣି ଛିନଛତ୍ର କରିଦେବ, ତାକୁ ଖାଇବ ଏଇକ୍ଷଣି ପେଟ ପୁରା ଫୁଲ। ଆଉ ରାତିରେ କିଛି ଖାଇବାର ନାହିଁ, ଯାଇ ଖାଲି ଶୋଇବୁ। କ'ଣ ଦେଇଛି ଦେଖିବା।
ତା ଭିତରେ ଆଳୁ ଦମ।
ଦୋସା ସହିତ ଭିତରେ ଦେଇଛି ଆଳୁ, ତା ଭିତରେ ଯୋଉ
ଏଟା ସମ୍ବର, ଏଟା ଦହି, ଏଟା ଖଟା।
ସମ୍ବର, ଇଏ ହେଉଛି ଦହି, ଇଏ ତା ପାଖରେ ଗୋଟେ ଚଟଣି ଦେଇଛି। ହାଏ, ନମସ୍କାର, ଅନିଲ ଟୁଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ବ୍ଲଗଟି ଷ୍ଟାର୍ଟ କରିବା ଗଣେଷ ପୂଜା ଉପଲକ୍ଷେ। ଆଉ ଗଣେଷ ପୂଜାରେ କେମିତି କ'ଣ ସବୁ ହେଉଛି ଇଏ ଜାଗାରେ, ମୁଁ ବେଶୀ ଉପରକୁ ଉଠଉନି। ତ ଆମେ ବର୍ତ୍ତମାନ ଅଟୋରେ ବସିବୁ, ବସି ସାରୁ ଆପଣମାନଙ୍କୁ ଦେଖେଇବୁ ଅଟୋର କେତେଟା ଚକା। ଦେଖନ୍ତୁ, ଇଏ ହେଉଛି ଆମ ମାର୍କେଟ। ଆମେ ଏଇ ମାର୍କେଟ ନାଁ ହେଉଛି ଟିଙ୍ଗିରି ଟିଙ୍ଗିରି। ଆମେ ବର୍ତ୍ତମାନ ଏଠୁ ଯିବୁ ବୁଟିପୁରୀ। ଆଉ ଏଇଠି ଲୋକାଲ ଆଦମି ଯେଉଁମାନେ ସବୁ ଅଛ, ଆମର ଓଡ଼ିଆ ଭାଇ ଭଉଣୀମାନେ, ତ ନିହାତି ଦେଖନ୍ତୁ। ଦେଖିକି ଯଦି ନୂଆ ଆସିଥିବେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରନ୍ତୁ। କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, କାହିଁକିନା ମୋର ଯେତିକି ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଯାଇ ପହଞ୍ଚିଲେ ବୁଟିପୁରରେ ଆପଣମାନଙ୍କୁ ଦେଖେଇବୁ କି ଗଣେଶ ଚତୁର୍ଥୀ କେମିତି କ'ଣ ପାଳନ ହେଉଛି ମହାରାଷ୍ଟ୍ର। ବର୍ତ୍ତମାନ ଅଟୋରେ ଆମେ ବସିଛୁ, ଯାଇ ପହଞ୍ଚିଲା ବେଳକୁ କେତେ କ'ଣ ଟାଇମ୍ ଲାଗିବ ଆମେ ଠିକ୍ସେ ଜାଣିନୁ, କିନ୍ତୁ ଆମେ ଯିବୁ। ତୁମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧରିକି ରୁହ, ଝାଡ଼ା ଫାଡ଼ା ଯାଇକି ଆସ, ହେଲା, ପେଟ ସଫା କରିକି ଆରାମସେ ବସିକି ଦେଖିବ ଭିଡ଼ିଓ। ପୁରା ଜବରଦସ୍ତ ହେବାର ଅଛି, କାହିଁକିନା ଏଠି ମହାରାଷ୍ଟ୍ରର ଫେମସ୍ ଜାଗା, ମହାରାଷ୍ଟ୍ରର ଗଣେଶ ପୂଜାଟା ହେଉଛି ଫେମସ୍। ଦେଖନ୍ତୁ ବର୍ତ୍ତମାନ କେମିତିଆ କ'ଣ ହେଉଛି ସବୁ। ଏମିତି ଲାଇକ୍ ଦେଇଥାନ୍ତୁ, ତ ଲାଇକ୍ ଯଦି ନ କରିଛନ୍ତି ତ ଜରୁର ଲାଇକ୍ କରିଦିଅନ୍ତୁ। କ'ଣ କହୁଛ, ଲାଇକ୍ କରିବେ? ଇଏ ହେଉଛନ୍ତି ମୋ ସାଙ୍ଗରେ ଆସୁଛନ୍ତି। ତାଙ୍କ ଘର ହେଉଛି କେଉଁଠି, ଆପଣମାନେ ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଜାଣିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି କ'ଣ ଆପଣମାନେ କହିଦିଅନ୍ତୁ। କହୁନ ଏବେ ତୁମ ଇନଷ୍ଟାଗ୍ରାମ ଆଇଡ଼ି କ'ଣ? ୟା ନା ଡେଡେସ୍ କମଳାକାନ୍ତ ପରିଡ଼ା। ଦେଖିବେ ଗୋଟେ ଟ୍ରାକ୍ଟର ଚିହ୍ନ ଥିବ, ଆଉ ତା ଉପରେ ବସିକି ମୁଣ୍ଡରେ ପଗଡ଼ି ବାନ୍ଧିକି ବାଦାମ ଚାଷ କରୁଛି, ସେଇଥିପାଇଁ ଟ୍ରାକ୍ଟର ଗୋଟେ କିଣି ଦେଇଛି। ଆଉ ତୋର କ'ଣ ହେଇଛି କହ? ତାର ଗୋଟେ ଝିଅଟେ ହେଇଛି, ତ ତା ବାହାଘର କରିବ ବୋଲି ମୁଣ୍ଡରେ ଟେନସନ୍ ପଶିଛି, ଚିନ୍ତା ପଶି ଯାଇଛି। କିନ୍ତୁ ମୁଁ ତାକୁ ଭରସା ଦେଇଛି, ୟୁଟ୍ୟୁବରେ କିଛି ପଇସା ପାଇଲା ପରେ ତାକୁ ଦେମି, ବାହାଘର କରିବ। ଟେନସନ୍ ନାହିଁ ନା, ଆପଣମାନେ ବି ଟିକେ କମେଣ୍ଟରେ କହିଦିଅନ୍ତୁ।
300 हो गया क्या?
ହଁ, ଏବେ ଖୁସି ତ? ଚିନ୍ତା କରନା, କମେଣ୍ଟ କରିବ।
हाँ? हो गया 300।
ଆଉ ମୋ ପଛପଟ ମାଙ୍କଡ଼ ଅଛି, ମାଙ୍କଡ଼ ଦେଖନ୍ତୁ, ଅଣ୍ଟା ଅଣ୍ଟା ଖାଲି ଜଳମଳ କରୁଛି। ତ ଗାଇଜ୍, ବର୍ତ୍ତମାନ ଆମେ ଓହ୍ଲେଇ ସାରିଲୁଣୁ ମାର୍କେଟରେ। ଏଇଟା ଏ ଗାଁ ହେଉଛି ବୁଟିପୁରୀ। ଦେଖନ୍ତୁ, ଇଏ ହେଉଛି ମିନି ବସ୍, ପୁରା ଝାକାସ, ପୁରା ଜବରଦସ୍ତ ହେଇଛି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖିବା କେମିତି କ'ଣ ଇଏ। ଆଲୋ କରି କଲ୍ କରେ। ବର୍ତ୍ତମାନ ଯାଇକି ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ, ଲାଇଭ୍ ଟେଲିକାଷ୍ଟ କରିବୁ କେମିତି କ'ଣ ଏମିତି ଗଣେଷ ପୂଜା ଫେମସ୍ ହେଉଛି। ବର୍ତ୍ତମାନ ଆମେ ଯାଇସାରୁ। ତ ବର୍ତ୍ତମାନ ଦେଖନ୍ତୁ, ଆସି ମାର୍କେଟରେ ପହଞ୍ଚି ଗଲୁଣୁ। ମାର୍କେଟର ଦୃଶ୍ୟ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି। ଏ ହେଉଛି ପରିବା ଦୋକାନ।
ଆଉ ଆଜି ଛୁଟି ଅଛି, ଆଜି ଆଇକି
ପୁରା ଏଇଠି ଆମର ଗଣେଶ ପୂଜା ପୁରା ଛିନଛତ୍ର ହୁଏ।
ହେଲା।
ପରିବା ଦୋକାନ ସବୁ।
ଭିଡ଼ିଓ କରିକି ଦେଖେ।
ଇଏ ଭାଇ ଭଉଣୀମାନେ, ଇଏ ମୁଁ ୟାଙ୍କୁ ଭିଡ଼ିଓ ମୁଁ ୟାଙ୍କୁ ଭିଡ଼ିଓ କରିବି ବୋଲି ଭାବୁଥିଲି, କିନ୍ତୁ ୟାଙ୍କୁ ନେଇକି ଆସିନି।
ଠିକ୍ ଅଛି।
ସବୁ ଗପି ଗପିକା ଖାଲି ଆଉଛନ୍ତି, କିନ୍ତୁ ଭିଡ଼ିଓ ଫିଡ଼ିଓ କେହି କରୁନାହାନ୍ତି। ମୁଁ ସେଥିପାଇଁ ଦେଖେଇ ପାରୁନି। ବହୁତ ଚେଷ୍ଟା କରୁଛି ଦେଖେଇବା ପାଇଁ। ଦେଖନ୍ତୁ, ଇଏ ସବୁ ଏଇ ହେଉଛି ଦୋକାନ ଫୋକାନ ସବୁ। ଆଉ
କରିକି ଦେଖିବି।
ପହଞ୍ଚିଲା ପରେ ଦେଖିବେ ଏଠି ସବୁ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଦେଖିବେ। ଷ୍ଟାଚୁ ବି ଅଛି।
ନା, କିଛି ଖାଇନି।
ବର୍ତ୍ତମାନ ଆମ ପଛପଟରେ ଆସୁଛି ବାଳୁଙ୍ଗା। ହଉଛି ଦେଖନ୍ତୁ ବଡ଼ ସିନେରୀ। ଏଠି ଲାଇଟ୍ ଫାଇଟ୍ କାଲି ଲାଗିଥିଲା। ଆଜି କାଲି ଆମେ ଡ୍ୟୁଟି ଫ୍ୟୁଟି ଟିକେ ଅଧିକା ଥିଲା, ଆଉ ଠିକାଦାର ବାଡ଼େଇଥାନ୍ତା, ଆଉ ସେଥିପାଇଁ ଡ୍ୟୁଟି ପଳେଇ ଯାଇଥିନୁ। କାଲି ଠାକୁର ନେଇକି ବସେଇଲେ, କିନ୍ତୁ କିନ୍ତୁ ମୋର ସିନା, ମୋ ପିଲାଙ୍କର, ମୋ ପିଲାଙ୍କୁ ଆଗେ ଦେଖିବି ନା।
ସର୍ଭିସିଂ ବା ଚାକିରି।
ଆଉ ଆଉ ଇଏ ଦେଖନ୍ତୁ, ଖାଲି ଛୋଟ ଛୋଟ ଲାଇଟ୍ ଲଗେଇ ଦେଇଛନ୍ତି। ୟାକୁ ସବୁ ବନ୍ଦ କରିଦେଇଛନ୍ତି, କାହିଁକିନା ଇଲେକ୍ଟ୍ରିକ୍ ବିଲ୍ କାଲି ଅଧିକା ହେଇଯାଇଛି, ସେଥିପାଇଁ ଆଜି ଟିକେ କମେଇ ଦେଇଛନ୍ତି। ଇଏ ପୁଣି ଭସାଣି ଦିନ ଲାଇଟ୍ ଦେବେ କି କ'ଣ ଠିକ୍ ନାହିଁ। କିନ୍ତୁ ଦେଖନ୍ତୁ, ଏମିତି ଏମିତି ସବୁ ହୁଏ। ଖାଲି ଦେଖନ୍ତୁ, କିନ୍ତୁ ଲାଇଟ୍ ଜଳୁନି। ଖାଲି ଦେଖନ୍ତୁ, ଦେଖି ଚାଲ। ଏଇ ସବୁ ସାଇଡ଼୍ର ସବୁ ଦୋକାନ। ଆଉ କ'ଣ କହିମି କୁହନ୍ତୁ, କହିମି ଆଉ।
ଆଉ ଗାଁ ମେଘ ଫେଘ ହଉଛି ଗାଁରେ।
ଇଏ ଚପଲ। ଆମ ଆଗରେ ଯାଉଛନ୍ତି, ଇଏ ହେଉଛନ୍ତି ବାଳୁଙ୍ଗା।
ଆଉ ଗାଁ ମେଘ ଫେଘ ହଉଛି।
ତାଙ୍କ ନାଁ ହେଉଛି ରତିକାନ୍ତ। ଆଉ ୟାଙ୍କ ଗାଁ ହେଉଛି ଘଣ୍ଟେଶ୍ୱର। ଘଣ୍ଟେଶ୍ୱର ଅଲ୍ ଏହା ସାଙ୍ଗ ଫାଙ୍ଗ ଯେଉଁମାନେ ଅଛନ୍ତି ସବୁ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଇଏ ମୋ ଚ୍ୟାନେଲରେ ଆସିବା ପାଇଁ ଅଛି। ୟାଙ୍କର ଭିଲିଆନ ଭିଡ଼ିଓ ହେବ, ଭିଲିଆନ। ଆଉ ହଁ, ଆଉ ଗୋଟେ ଜରୁରୀ କଥା କହିବା ପାଇଁ ଯାଉଛି, କାହିଁକିନା ଟିକେ ୱେଟ୍ କରନ୍ତୁ, ଆପଣମାନେ ଦେଖିପାରିବେ। ନାଗପୁରକୁ ଆସିଲେ ନିଶା ମହାରଣା। ତ କହି ଆପଣମାନେ ବିଶ୍ୱାସ ନ କଲେ ବି ସତ, କିନ୍ତୁ ମୁଁ ଆପଣମାନଙ୍କୁ ନେଇକି ଦେଖେଇବି ନିଶା ମହାରଣା ଆସୁଛନ୍ତି।
ଆମକୁ ଫୋନ ଲଗେଇଥିଲେ।
ଟେନସନ୍ ନାହିଁ, ଖାଲି ଦେଖନ୍ତୁ ଏମିତି।
ଆମକୁ ଫୋନ ନଥିଲା, ଆମେ ଆଇଛୁ ଦେଖା କରିବା ପାଇଁ।
ଆସିକି ପହଞ୍ଚିଯିବେ ନା, ପହଞ୍ଚି ସାରିଲେଣି। ଆମେ ଦେଖା କରିବା ପାଇଁ ଆସିଛୁ, କାହିଁକିନା ଓଡ଼ିଶାରୁ ଆଇଛୁ ବୋଲି ସେଥିପାଇଁ ଦେଖା କରତେ ଆଇଛୁ, ନହେଲେ ହିନ୍ଦୀ ହେଇଥିନେ ଆମେ ଆସିଥାନ୍ତୁନୁ। ଆଉ ଏଇ ହେଉଛି ଦୋକାନ, ଭେରାଇଟି ପ୍ରକାର ସବୁ ଦୋକାନ ହେଇଛି। ଦେଖନ୍ତୁ, ପୁରା ଛିନଛତର ଛିନଛତର। ଆଉ ମୋ ଫେସ୍ ଟିକେ ଆଣିବି ବୋଲି ଆପଣମାନଙ୍କୁ ଦେଖେଇଥିଲି। ମୋ ଫେସ୍ଟା କେମିତି ଦେଖାଉ ଦେଖନ୍ତୁ। ଦାଢ଼ି ଫାଢ଼ି କାଟିବା ପାଇଁ ପଇସା ନାହିଁ, ପାଗଳା ପାଗଳା ହେଇକି ବୁଲିଲା ଭଳିଆ ଦେଖାହେଉଛି। ଯଦି ତ ଭଲ ପାଉଛନ୍ତି ତ ମୋତେ, ତାହେଲେ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁ କରିଦିଅନ୍ତୁ, କିଛି ଟେନସନ୍ ନାହିଁ। ଇଏ ଯେଉଁ ମୋ ପାଖରେ ଯାଉଛନ୍ତି ଆଖର, ଇଏ ଚୁଟିଆ ଚୁଟିଆ, ଇଏ ପରମ ଚୁଟିଆ। ଟ୍ରାକ୍ଟର ଗୋଟେ ନୂଆ କିଣିଛି ହେଲା, କିନ୍ତୁ ଟ୍ରାକ୍ଟର ଆଣୁନାହିଁ, କହୁଛି ଭସାଣି ଦିନ ମୁଁ ନେଇକି ଆସିବି। କି ବୁଝିପାରିବେନି କିଛି, ହିନ୍ଦୀ କହୁ।
ଟ୍ରାକ୍ଟର, କାର, ବାଇକ୍ ଯାହା
ସବୁ। ବିଶ୍ୱକର୍ମା ପୂଜା ଦିନ ଭିଡ଼ିଓଟା ଆପଣ ଆସିପାରିଲେନି, କାହିଁକିନା ଆମେ ମେଢ଼ କିଣିବା ପାଇଁ ଯାଇଥିଲୁ, କିନ୍ତୁ ମୋବାଇଲର ଚାର୍ଜ ନଥିଲା, ଆଉ କରେଣ୍ଟ ବି ଆମର ନଥିଲା, କାହିଁକିନା ଗୋଟେ ଗୋଟେ ଟ୍ରାନ୍ସଫର୍ମର ଫୁଟି ଯାଇଥିଲା, ସେଥିପାଇଁ ଆଉ କିଛି ଆମେ ଭିଡ଼ିଓ କରିପାରିଲୁନୁ ଚାର୍ଜ ନଥିବାରୁ।
ମେଢ଼ ଉଠେଇ ପଠେଇଦବୁ।
ସେଥିପାଇଁ ଦୁଃଖିତ। ଆପଣମାନଙ୍କୁ ଦୁଃଖିତ ଜଣାଇବାକୁ ଚେଷ୍ଟା କରୁଛୁ ଯେ ଇତି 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 ଡେ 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 ଡେସ୍। ଆମେ ନିଶା ମହାରଣା ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ କରିବୁ। ଭୋକ ଆମକୁ ପ୍ରବଳ ଜୋରରେ ଲାଗିଲା, ସେଥିପାଇଁ ଆସି ଆମେ ପହଞ୍ଚିଗଲୁ ଗୋଟେ ଦୋସା ମାର୍କେଟ, ମାନେ ଗୋଟେ ଦୋସା ଦୋକାନ ପାଖରେ।
ନା କଣ କରିବୁ?
ଦେଖନ୍ତୁ, ଦୋସା କେତେ ସୁନ୍ଦର କରିକି ଦେଉଛି। ନାଗପୁର ବୁଟିବୁରର ଇଏ ଆଡ୍ରେସ୍ ଦେଉଛି, ଆପଣମାନେ ଆସନ୍ତୁ ଏଇଠି ଖାଆନ୍ତୁ।
ଦଉନୁ 200 ଖଣ୍ଡେ ଫୋନ ପେ କରୁନୁ।
ପୁରା ଜବରଦସ୍ତ, ପୁରା ଓଡ଼ିଶା ବାଲା ଭଳିଆ ଦେଉଛି। ତ ଖାଇବା ପିଇବା ପୁରା ମସ୍ତ ହବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ତା ବଦନଟା। ହେଉଛି ଦୋସା ଦେଉଛି, ଦେଖନ୍ତୁ। ପଚାରୁନୁ ଦୋସା କେତେ ଟଙ୍କା?
ହଜାର।
कितना है डोसा? क्या 40? 40 ଟଙ୍କା। ଏ 40 ଟଙ୍କା, 40 ଟଙ୍କା। ତୁ ଖାଇବୁନି?
ଟିକେ ମାରିବା
କଣ ତିନିଟା ଦବ?
ଭୋଟର।
ତିନି ଦ। ଦେଖନ୍ତୁ, ଏଇଠି ଖାଲି ଦୋସା ବନଉଛି ଆଉ ସେଠି ଆମକୁ ଦବ। କେତେ ସୁନ୍ଦର ଦେଖ କରିଦଉଛି, ପୁରା ଓଡ଼ିଶାର ଯେମିତି ସେମିତି। ଏଇ ଦେଖ, ଏଇ ଦେଖ, ଏଇ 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 ଟାଣିଦେଲା, ଏଇ ଟାଣିଦେଲା, ଏଇ ଟାଣିଦେଲା, ପୁରା ଜବରଦସ୍ତ।
ଛାନିଆ ହନା ହନା ମୁଁ।
ତିନିଟା କହୁଛୁ, ଦିଟା।
ତୁ ଆସୁନୁ।
ଦିଟା ପକେଇଲା, ଆଉ ଗୋଟେ। ଦେଖନ୍ତୁ, ବର୍ତ୍ତମାନ ୟା ପରେ ଆଳୁ ପକେଇଲା। ଇଏ ମସଲା ଦେଇକି ଏଇକ୍ଷଣି ଛିନଛତର କରିଦେବ, ତାକୁ ଖାଇବ ଏଇକ୍ଷଣି ପେଟ ପୁରା ଫୁଲ। ଆଉ ରାତିର କିଛି ଖାଇବାର ନାହିଁ, ଯାଇ ଖାଲି ଶୋଇବୁ। ଦେଖନ୍ତୁ, ଏଇ ଭିଡ଼ିଓ କଲିଂ କାହାକୁ ଗୋଟେ କରିଦେଇ ସାରିଲାଣି, କହୁଛି ଦୋସା ଖାଇବୁ। ଭିଡ଼ିଓ କଲିଂ କରି କହୁଛି। ଇଏ ହେଉଛି ଦୋସା ଦୋକାନ, ଜବରଦସ୍ତ। ଏଇଠି ଏଇ ଦେଖନ୍ତୁ, ଭିଡ଼ିଓ କଲ୍ କରୁଛି। ଗାଇଜ୍, ଯେଉଁମାନେ ମୋ ପାଖକୁ ନୂଆ ଆସନ୍ତି, ଲାଇକ୍ କରେ, ଫଲୋ କରେ। ଦେଖ, ଦୋସା ରେଡି ହେଇଗଲା।
ଗୁଲୁ ଦେଇଛି କାନର।
ଏ ବାଳୁଙ୍ଗା, ତୋତେ ଡାକୁଛନ୍ତି ବା। ଦୋସା ପୁରା ରେଡି ହେଇଗଲା, ଏବେ ଖାଇବା ପିଇବା। ଆଉ ଗୋଟେ ଗୁଡ୍ ନ୍ୟୁଜ୍ କହୁଛି, ଆସିଛନ୍ତି ଗଣେଶ ଠାକୁର ଦେଖିତେ, କିନ୍ତୁ ଆଗେ ଆସିକି ଖାଇଲେଣି। ଇଏ ଟୋକା, ଇଏ ଟୋକା ନା ଯେମିତି କାମ ସେମିତି। ଏଇଠି ବସିକି ଖାଉଛନ୍ତି।
ଏଇବା ବସିକି ଖାଉଛନ୍ତି। ଆଉ କ'ଣ କହିବେ କି କିଛି?
ଦେଖୁଛୁ।
କିଛି କହିବେ କି?
ସିଏ ତାର ଗୋଟେ ଭିଡ଼ିଓ।
କିଛି କହିବେ କି ଭାଇ ଭଉଣୀ ମାନେ? ଓ ଭାଇ ଭଉଣୀ, କାହାକୁ ଅନେଇଛୁ ତୁ? ଦୋସା ଆଉ ଖାଇବୁନି ଜଣା ପଡୁନି।
ଝିଅ ଦେଖି ପଟିଗଲାଣି, ସିଏ ତାକୁ ଏଇଠି ବାହାର କରିଦବା।
ତୁ କୋଉ ଝିଅକୁ ଦେଖୁଛୁ? ହଉ, ତ ଦେଖନ୍ତୁ, ଏବେ ତିଆରି ପୁରା ଚାଲିଛି ଜବରଦସ୍ତ ଦୋସା ଦୋକାନ ଘର।
ତୁ ଦୋସା ଖାଇବୁନି?
ଇଏ ଭାଇଟି ହେଉଛି କଣ? ଏବେ ମନ ଖୁସି ନା? ଦୋସା ଖାଇବୁ? ଦୋସା କେମିତି ଲାଗିଲା କହିବୁ। ଟା ବର୍ତ୍ତମାନ ମୁଁ ବୁଲେଇ ଦେଉଛି, କେତେ ସୁନ୍ଦର ଦେଖନ୍ତୁ। ଏ ମହାରାଷ୍ଟ୍ରର ନାଗପୁର ଏରିଆ, ନାଗପୁରରେ ଇଏ ହେଉଛି ବୁଟିବୁରି ଏରିଆ। ଏଇ ଗେଟ୍ ଫେଟ୍ ଦେଖ ସବୁ ଲାଗିଛି। ଏଇଠି ପୁରା ଛିନଛତର ହୁଏ ଗଣେଷ ପୂଜା। ଆଉ ଗଣେଶ ମିନିମମ୍ ଏଠି 15 ଦିନ କି ମାସେ ଖଣ୍ଡେ ରହିବ। ମୁଁ ତ ଭଲସେ ଜାଣିନି, ନୂଆ ଆସିଛି ଜାଗାକୁ, କିନ୍ତୁ ଜବରଦସ୍ତ ହୁଏ। ଆଉ ଗୋଟେ ନୂଆ କଥା କହୁଛି ଯେ ମେଢ଼ ଯେତେବେଳେ ବସିବା ପାଇଁ ଯାଉ ଧରତା, ଇଏ ହେଉଛି ବାଳୁଙ୍ଗା। ଦେଖନ୍ତୁ, ବର୍ତ୍ତମାନ ଧରିକି ଠିଆ ହେଇଛି ଖାଇବା ପାଇଁ। ଏଇଠି ଠିଆ ହେଇକି ଖାଇବୁ ନା ବସିବା ପାଇଁ ଦେବୁ? ହଉ, ଆଉ ଦୁଇଟା ଦଉ, ଦେଇକି ପଳେଇବା। ଆଉ ଗୋଟେ ଭଲ ହେଉଛି, କିନ୍ତୁ ଗଣେଷ ପୂଜା ଏପଟର ଫେମସ୍ କ'ଣ ପାଇଁ ଯେ, କାହିଁକିନା ଫାଷ୍ଟ ଯେଉଁ ଧରିଥାଉନୁ, ତୁ ତ ବ୍ଲୁଟୁଥ୍ ଲଗେଇଛୁ, କଥା ହେଉଛୁ, ତୁ ଧର।
ବସିବାକୁ ଜାଗା ନାହିଁ।
ବାସ୍, ଇଏ ଦେଖିବା ଭିତରେ କ'ଣ ଅଛି। ଭିତରେ ମସଲା ଦିଆଯାଇଛି, ଖାଲି ଆଳୁ। ଓଡ଼ିଶା ଭଳିଆ କରିପାରୁନାହିଁ, କିନ୍ତୁ ଟିକେ ଟିକେ ଓଡ଼ିଶା ଛିଟା ଦେଉଛି, ଚାଇନାଟା। ଆଉ ଇଏ କ'ଣ କ'ଣ ସବୁ ଦଉଛି ଦେଖ। ଇଏ ହେଉଛି ଗୋଟେ କିଛି ଗୋଟେ ନଡ଼ିଆ ଚଟଣି, ଆଉ ୟା ସାଙ୍ଗକୁ ୟା ସାଇଡ଼୍ରେ ଟିକେ ମସଲା କିଛି ଦେଉଛି। ଆଉ ଏପଟେ ଦେଖନ୍ତୁ, ଏ ବସିକି ସବୁ ଖାଉଛନ୍ତି। ଦେଖେଇ ଦେଉଛି ଆପଣମାନଙ୍କୁ ଇଏ କରିକି। କ'ଣ ଦେଇଛି ଦେଖିବା।
ତା ଭିତରେ ଆଳୁ ଦମ।
ଦୋସା ସହିତ ଭିତରେ ଦେଇଛି ଆଳୁ, ତା ଭିତରେ ଯୋଉ
ଏଟା ସମ୍ବର, ଏଟା ଦହି, ଏଟା ଖଟା।
ସମ୍ବର, ଇଏ ହେଉଛି ଦହି, ୟା ତା ପାଖରେ ଗୋଟେ ଚଟଣି ଦେଇଛି, ଦେଖା ହଉନି ସେଟା, କିନ୍ତୁ ଜବରଦସ୍ତ ହେଇଛି। ଧରିକି ଠିଆ। ଦେଖନ୍ତୁ, ବର୍ତ୍ତମାନ ଡାଇନିଂରେ ବସିଛନ୍ତି। ଇଏ ଟ୍ରାକ୍ଟର ସିଟ୍ରେ ବସିଲା ଭଳିଆ ବସିଛି, ଅଭ୍ୟାସ ହେଇଯାଇଛି ଟ୍ରାକ୍ଟରରେ ବସି ବସିକି। ମୁଁ ଖାଇମି ପରେ। ଦେଖନ୍ତୁ, ଆଇଟମ୍ ହେଇଗଲା। ୱାଓ, କି ଟେଷ୍ଟ, ଜବରଦସ୍ତ ହେଇଛି ନା? ଓଡ଼ିଶା ଭଳିଆ କରୁଛି। ଆଉ ତ ଦୋସ୍ତ, ଲାଇକ୍ କରେ, ଫଲୋ କରେ ଜଲ୍ଦି ଜଲ୍ଦି। ଆମେ ଖାଇସାରିଲା ପରେ ଆପଣମାନଙ୍କୁ ପ୍ଲେଟ୍ ଦେଖେଇବୁ, କେତେ ଫାଙ୍କା ହେଲା, କେତେ ରହିଲା। ଦେଖନ୍ତୁ, ବର୍ତ୍ତମାନ ପୁରା ପ୍ଲେଟ୍ ସଫା କରିଦେଇ ସାରିଲାଣି ଆମର କୁଙ୍ଗୁ ମାଣ୍ଡା। ଚୁଟି ଉପରେ ଟିକେ କଲର୍ କରିଦେଇଛି ନାଲା ଦିନ। ଖାଉନୁ, ଜଲ୍ଦି ଜଲ୍ଦି ଖାଉନୁ। ଏ ଚାଟି ପକେଇଲାଣି। ଏ ମଦ ପିଇକି ଚାଖଣା ଚାଟଣିଲା ଭଳିଆ ଚାଟୁଛି। ମଦ ଫଦ ପିଅ, ମଦ ଫଦ ସେ ପିଆ ପିଇ ଆମେ କିଛି କରୁନାହୁଁ। ଆମେ ବର୍ତ୍ତମାନ ଯାଉଛୁ।